ଗ୍ରାହକଙ୍କୁ ପୁଣି ଜିଓର ଝଟକା। ଏୟାରଟେଲ୍ ଓ ଭୋଡାଫୋନ୍ ପରେ ଏବେ ରିଲାଏନ୍ସ ଜିଓ ବି ମହଙ୍ଗା ମାଡ଼ର ଝଟକା ଗ୍ରାହକଙ୍କୁ ଦେଇଛି। ଏବେ ଜିଓ ପକ୍ଷରୁ ପ୍ରିପେଡ୍ ପ୍ଲାନ୍ସ ମହଙ୍ଗା କରିବା ନେଇ ଘୋଷଣା କରାଯାଇଛି। ଏବେ ପ୍ରିପେଡ୍ ପ୍ଲାନ୍ସ ଗୁଡ଼ିକ ବଦଳାଇବାକୁ ଯାଉଛି ଜିଓ, ଯାହାର ନୂଆ ମୂଲ୍ୟ ସାମ୍ନାକୁ ଆସିଛି। ରିଲାଏନ୍ସ ଜିଓର ଏହି ନୂଆ ମୂଲ୍ୟ ସବୁ ଡିସେମ୍ବର 1 ତାରିଖରୁ ଲାଗୁ ହେବ ବୋଲି କୁହାଯାଇଛି। ଆଉ ଏ ନୂଆ ଦର ଲାଗୁ ହେବା ପରେ ଗ୍ରାହକଙ୍କୁ ପ୍ରିପେଡ୍ ପ୍ଲାନ୍ ପାଇଁ ପାଖାପାଖି 500 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ସ୍ପଷ୍ଟ ହୋଇଛି। କମ୍ପାନୀ ଅନଲିମିଟେଡ୍ ପ୍ଲାନ୍ର ଦାମ ମଧ୍ୟ ବଢ଼ାଇ ଦେଇଛି। ଏ ପ୍ଲାନ୍ ସବୁର ଦାମ ଏବେଠୁ 91 ଟଙ୍କାରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଏହାର ଦାମ 75 ଟଙ୍କା ଥିବାବେଳେ ସିଧା ଏହି ଦାମ 91ରେ ପହଞ୍ଚିଛି। ତେବେ ସବୁଠୁ କମ୍ ଦାମର ଅନଲିମିଟେଡ୍ ପ୍ଲାନ୍ର ଦାମ 129 ଟଙ୍କା ଥିଲା, କିନ୍ତୁ ଡିସେମ୍ବର ମାସରୁ ଏହା 155 ଟଙ୍କାରେ ଉପଲବ୍ଧ ହେବ। ସେମିତି ଡିସେମ୍ବର ମାସରୁ ଜିଓ ଗ୍ରାହକମାନେ ଅଧିକ ଟଙ୍କା ଦେଇ ରିଚାର୍ଜ କରିବେ ବୋଲି କୁହାଯାଇଛି। ଗ୍ରାହକମାନେ 149 ଟଙ୍କାର ପ୍ଲାନ୍କୁ ଏବେଠୁ 179 ଟଙ୍କାରେ ପାଇବେ। 199 ଟଙ୍କାର ପ୍ଲାନ୍ର ଦାମ ବଢ଼ି 239 ଟଙ୍କା ହୋଇଛି। ଏହା ବ୍ୟତୀତ 239 ଟଙ୍କାର ପ୍ଲାନ୍ରେ 1.5 GB ପର୍ଯ୍ୟନ୍ତ ଦୈନିକ ଡାଟା 28 ଦିନ ପାଇଁ ମିଳିବ। ସବୁଠୁ ବଡ଼ କଥା ହେଲା, କମ୍ପାନୀର ପପୁଲାର 249 ଟଙ୍କିଆ ପ୍ଲାନ୍ ବୃଦ୍ଧି ପାଇ ଏବେ 299 ଟଙ୍କା ହୋଇଛି। ଏଥିରେ 2 GB ପର୍ଯ୍ୟନ୍ତ ଡେଟା ଉପଲବ୍ଧ ହେବ। ତେବେ ଏ ଦାମ ସବୁ ଏବେ ଜିଓ ୟୁଜରଙ୍କ ପାଇଁ ଭାଳେଣି ପକେଇଛି। ଏ ପ୍ଲାନ୍ ସବୁ ଦେଖି ଏବେ ଜିଓ ୟୁଜରମାନେ ସୋଶାଲ ମିଡିଆରେ ବିଭିନ୍ନ କଟାକ୍ଷ ଆଉ ବ୍ୟଙ୍ଗ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏପଟେ ଜିଓ ଉପରେ ଅନେକ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। Bureau report, Odisha Bhaskar.